15/6/2023 ତାରିଖ ଦିନ ରାମଠେଙ୍ଗା ଶାଳ ଜଙ୍ଗଲରେ ଗୋଟେ ଅଚିହ୍ନା ମହିଳାର ଲାଶ ମିଳିଥିଲା। ସେଇ ସଂକ୍ରାନ୍ତରେ ମନୋରଞ୍ଜନ ହାଇବୁରୁଙ୍କ ଲିଖିତ ଅଭିଯୋଗ ଗୋଟେ ଥାନା କେସ୍ ନମ୍ବର 104/2023, 302, 201ରେ ରୁଜୁ କରାହେଇଛି। ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେ ଲାଶଟା ସେଇ ଗାଁର ଗୋଟେ ବିବାହିତା ସ୍ତ୍ରୀ ଲୋକର, ଆଉ ତା ସ୍ୱାମୀ ହେଉଛି ବାବୁରାମ ଜାମୁଡ଼ା। ତାର ତିନିଟା ସ୍ତ୍ରୀ ଥିଲେ, ଅଛନ୍ତି ତିନିଟା ସ୍ତ୍ରୀ। ପ୍ରଥମ ସ୍ତ୍ରୀ ସେଇ ଗାଁର, ଦ୍ୱିତୀୟ ସ୍ତ୍ରୀ ଏଇ ଯେଉଁ ମୃତ ମହିଳା ଜଣକ, ତୃତୀୟ ସ୍ତ୍ରୀ ଆଉ ଜଣେ ଅଛନ୍ତି, ସିଏ ତାଙ୍କୁ ଛାଡ଼ି ଦେଇଛନ୍ତି, ସିଏ ଝାଡ଼ଖଣ୍ଡର। ଆଉ ସେ ଲାଶଟା ଜଣାପଡ଼ିଲା ଯେ ସେ ସ୍ତ୍ରୀ ଲୋକର ଘର ହେଉଛି କାଠପାଳ ଏରିଆ, କଙ୍କଡ଼ାହାଡ଼ ଥାନା ଏରିଆରେ। ତାଙ୍କର ଘର ଲୋକଙ୍କୁ ଡକା ହେଲା, ସେମାନେ ଲାଶ ଚିହ୍ନଟ କଲେ। ଚିହ୍ନଟ କଲା ପରେ ତାର ତଦନ୍ତରେ ସମୟରେ ସାଇଣ୍ଟିଫିକ୍ ଟିମ୍ ୟୁଟିଲାଇଜେସନ୍ କରାହେଲା, ଡିଟେକ୍ଟିଭ୍ ଡଗ୍ ୟୁଟିଲାଇଜେସନ୍ କରାହେଲା, କିନ୍ତୁ କୌଣସି କ୍ଲୁ ସେତେ ପର୍ଯ୍ୟନ୍ତ ଜଣାପଡ଼ିଲାନି। ତ ପୋଷ୍ଟମର୍ଟମ୍ ପାଇଁ ପଠାହେଲା। ତହସିଲଦାର, ଆଡ଼ିସନାଲ୍ ତହସିଲଦାର ସୁକିନ୍ଦାଙ୍କ ସାମ୍ନାରେ ଲାଶର ଇନକ୍ୱେଷ୍ଟ କରାହେଲା, ପୋଷ୍ଟମର୍ଟମ୍ ପାଇଁ ପଠାହେଲା। ଜଣାପଡ଼ିବା ପରେ ସେ ଲୋକକୁ ଗିରଫ କଲା ପରେ ସେ ସବୁ ଜିନିଷ ମାନିଲା, କେମିତି କ'ଣ ତାକୁ ହତ୍ୟା କଲା। ତାର ତଣ୍ଟି ଚିପିକି ସେ ମାରିଦେଲା ପରେ ତାକୁ ନେଇକି ସେ ଜଙ୍ଗଲ ଭିତରେ ପକାଇ ଦେଇକି, ତାର ଓଢ଼ଣୀ ପକାଇ ଦେଇକି ପେଟ୍ରୋଲ ଢାଳିକି ତାର ମୁହଁଟାକୁ ଜଳେଇ ଦେଇଥିଲା। ଏଇ ଘଟଣା ହେଲା ପରେ ସେ ଦୁଇ ଜଣ ପିଲାଙ୍କୁ ଗାଁର ଡାକିଥିଲା ଯେ ଆସ ସାହାଯ୍ୟ କରିବ, ମୁଁ ଏମିତି ମାରିଦେଇଛି ଆଉ ଡେଡ଼୍ ବଡ଼ିଟାକୁ ନେଇକି ପକାଇବା ପାଇଁ ସାହାଯ୍ୟ କରିବ। ପିଲା ଦୁଇ ଜଣ ପୋଲିସ ଆଗରେ ସବୁ କହିଲେ କେମିତି କ'ଣ ହେଲା। ହେଲା ପରେ ତାକୁ ଗିରଫ କରାହେଇଛି। ଆଉ ସେ ଯେଉଁ ସ୍ତ୍ରୀ ଲୋକର ତା ୱାଇଫ୍ର ପାଉଁଜି, ଶଙ୍ଖା ଆଉ ଯେଉଁ ବୋତଲରେ ପେଟ୍ରୋଲ ନେଇକି ଜଳେଇଥିଲା ସେ ବୋତଲଟା ସିଜ୍ ହେଇଛି, ଆଉ ତାର ଦିଆସିଲି ପ୍ଲସ୍ ସେ ମୋବାଇଲଟା ବି ଜବତ ହେଇଛି।